ସମେତ ସାରା ଦୁନିଆରେ ଏକ ନୂଆ ଭାଇରସର ଆତଙ୍କ ଦେଖାଦେଇଛି। ଚୀନରେ ଏକ ନୂଆ ଭାଇରସ ବିଷୟରେ ସୂଚନା ମିଳିଛି। ଏହି ଭାଇରସର ନାଁ ରହିଛି କରୋନା ଭାଇରସ। ଏହି ଭାଇରସ ଏତେ ମାରାତ୍ମକ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନର 59 ଜଣ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଏବେ ସାରା ଦୁନିଆରେ ଏହି ଭାଇରସ ନିଜ ବଂଶ ବିସ୍ତାର କରିବା ଆରମ୍ଭ କରିଦେଲାଣି। ରିପୋର୍ଟ ଅନୁଯାୟୀ ଏହି ଭାଇରସ ଯୋଗୁଁ ଥାଇଲାଣ୍ଡର ଜଣେ ବ୍ୟକ୍ତିଙ୍କ ପ୍ରାଣହାନି ଘଟିସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Bharat ସମେତ ସାରା ଦୁନିଆକୁ ଏହି ଭାଇରସ ଘାତକ ବୋଲି କହି ଆଲର୍ଟ ଜାରି କରିସାରିଲାଣି। ଏଥିରେ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିବା ଆଶଙ୍କା ଅଧିକ ବୋଲି ଜଣାଯାଇଛି। ଏହି ଭାଇରସ ଶରୀରରେ ପ୍ରବେଶ କରିବା ପରେ ଥଣ୍ଡା, ଶୁଖିଲା କାଶ, ଜ୍ୱର ଆଦି ସମସ୍ୟା ଦେଖାଦେଉଛି। ଡାକ୍ତରଙ୍କ କହିବା ଅନୁସାରେ ସି ଫୁଡ୍ ଖାଉଥିବା ବ୍ୟକ୍ତିଙ୍କଠାରେ ଏହି ରୋଗ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସି ଫୁଡ୍ ନ ଖାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଚୀନ ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଦେଶର ବୁହାନ ନାମକ ସହରରେ ପ୍ରାୟ 59 ଜଣ ଲୋକ ନୂଆ ଭାଇରସ ଯୋଗୁଁ ସଂକ୍ରମିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। କରୋନା ଭାଇରସକୁ ସାର୍ସ ଭାଇରସ ପରିବାରର ଏକ ଅଂଶ କୁହାଯାଉଛି। ତେବେ ପ୍ରଥମ ଥର ପାଇଁ ଚୀନ ତରଫରୁ କୌଣସି ରୋଗ ବ୍ୟାପିବା ନେଇ ସୂଚନା ଦିଆଯାଇଥିବା ଜଣାଯାଇଛି। ଚୀନ ସରକାର କୌଣସି ନକାରାତ୍ମକ ଖବରକୁ ତୁରନ୍ତ ପ୍ରଘଟ କରୁନଥିବାରୁ ଏହା ଅଧିକ ସମ୍ବେଦନଶୀଳ ମାମଲା ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରାୟ 18 ବର୍ଷ ପୂର୍ବେ ସାର୍ସ ଭାଇରସ ସଂକ୍ରମଣ ଯୋଗୁଁ ଚୀନର ଅଧିକାଂଶ ଲୋକ ସଂକ୍ରମିତ ହୋଇଥିଲେ, କିନ୍ତୁ ଏନେଇ ଚୀନ ସୂଚନା ଦେବାକୁ ମନା କରିଦେଇଥିଲା। ସାରା ଦୁନିଆରେ ଏହି ଭାଇରସ ବ୍ୟାପିବା ପରେ ଯାଇ ଚୀନରୁ ଏହି ଭାଇରସ ବ୍ୟାପିଥିବା ସେଠାକାର ସରକାର ମାନିଥିଲେ। 2002ରୁ 2003 ମସିହାରେ ସାର୍ସ ସଂକ୍ରମଣ ଯୋଗୁଁ ସାରା ଦୁନିଆରେ ପ୍ରାୟ 700 ଜଣଙ୍କ ମୃତ୍ୟୁ ହୋଇଥିଲା। ଯଦି ପୂର୍ବରୁ ଚୀନ ସରକାର ଏନେଇ ସୂଚନା ଦେଇଥାନ୍ତେ, ତେବେ ଏତେ ସଂଖ୍ୟକ ଲୋକଙ୍କ ଜୀବନ ଯାଇନଥାନ୍ତା। ମାତ୍ର ଚଳିତ ଥର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୌଣସି ରିସ୍କ ନେବାକୁ ଚାହିଁନାହିଁ। ଚୀନ ତରଫରୁ ସୂଚନା ମିଳିବା ପରେ ତୁରନ୍ତ ଏ ନେଇ ସାରା ବିଶ୍ୱକୁ ଆଲର୍ଟ କରିଦିଆଯାଇଛି। ବର୍ତ୍ତମାନ ଚୀନ ଓ ଥାଇଲାଣ୍ଡରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ଜଣାଯାଇଛି। ତେବେ ଭାଇରସ ବିଷୟରେ ଜଣାପଡ଼ିବା ପରେ ଏଥିରୁ ମୁକ୍ତି ପାଇବା ପାଇଁ ଔଷଧ ବିଷୟରେ କୁହାଯିବ ବୋଲି ଜଣାଯାଇଛି। Bureau report, DTV Odia.